ଦେଶୀ କୁକୁଡ଼ା ଝୋଳ ହେବ, ସଣ୍ଡିଟାକୁ ଏନେ ମୋଡ଼ା ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ତାକୁ ଗରମ ପାଣିରେ କେମିତି ବୁଡ଼ା ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମ କୁକୁଡ଼ା କେମିତି ବୁଡ଼ା ହେଉଛି। ପୋଡ଼ିବା ଦ୍ୱାରା ତା ଛୋଟ ଛୋଟ ରୁମ ସବୁ ପୋଡ଼ିଯିବ। ପାଇଁ ମସଲା ନେଇଛି ଅଦା, ରସୁଣ, ଗୋଟେ ଟମାଟୋ ଆଉ ପିଆଜ। ଏବେ ଆକୁ ଗ୍ରାଇଣ୍ଡ କରିଦେବା, ଆକୁ କାଟିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ସେଠି କଢ଼େଇ ବସେଇ ନେଇଛି। ଏବେ ଆମେ ଅମୃତଭଣ୍ଡା ଆଳୁକୁ ଚିନିରୁ କଲର୍ ବାହାରିଲାଣି। ଦୁଇଟା ତେଜପତ୍ର ଦେଇଦେଇଛି ଆଉ ପିଆଜ ଦେଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ପିଆଜ ହେଇଗଲାଣି। ଏବେ ଅଦା ରସୁଣ ପେଷ୍ଟକୁ ଦେଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ଅଦା ରସୁଣ ଭଲ ଭାବରେ କଷି ହେଇଗଲାଣି। ଏଠି ମୁଁ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଚିକେନ୍ ମସଲା ସବୁକୁ ଗୋଟେ ପାଣି କରିକି ନେଇଛି, କାହିଁକିନା ପୋଡ଼ିବନି, ଭଲ ଭାବରେ ଆମର ଟେକ୍ସଚର୍ଟା ହେବ। ଏବେ ଭଲ ଭାବରେ କଷି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମସଲା ଭଲ ଭାବରେ ହେଇଗଲାଣି। ଏଥିରେ ଚିକେନକୁ ଦେଇଦେବା। ଭାଜିକି ରଖିଥିଲେ ଅମୃତଭଣ୍ଡା ଆଳୁକୁ ଦେଇଦେବା।